ଆଜି ଆମ ଘରେ ପ୍ରସ୍ତୁତ ହେଲା ଡବଲ୍ ପୁର ପିଠା। କାହିଁକି ନା ଗୁନୁର ଇଚ୍ଛା ଥିଲା ନଡ଼ିଆ ପୁର ପିଠା ଖାଇବା ପାଇଁ ଆଉ ମାମୁଙ୍କର ଇଚ୍ଛା ଥିଲା ଆଳୁ ମଟର ପୁର ପିଠା ଖାଇବା ପାଇଁ। ସେଥିପାଇଁ ପ୍ରଥମେ ମାଇଁ ମୁଁ ମିଶିକି ନଡ଼ିଆ ପୁର ପିଠାଟି ବନେଇ ଦେଇଥିଲୁ। ମାଇଁ ମୁଁ ମିଶିକି ପ୍ରଥମେ ନଡ଼ିଆ ପୁର ପିଠାଟି ଗଢ଼ିଥିଲୁ ଆଉ ସେପଟେ ବୋଉ ତାର ଇଟିଲି ଛାଞ୍ଚରେ ସିଝେଇ ଦେଇଥିଲା। ନଡ଼ିଆ ପୁର ପିଠା ବନେଇ ସାରିଲା ପରେ ଆମେ ଆସିଗଲୁ ଆଳୁ ପୁର ବନେଇବା ପାଇଁ। ପ୍ରଥମେ କରେଇରେ ଦେଲୁ ତେଲ, ସେଥିରେ କିଛିଟା ଜିରା ପକେଇକି ତାକୁ ଗୋଳେଇ ନେଇଥିଲୁ। ତାପରେ କିଛିଟା ଟମାଟୋ ପକେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଗୋଳେଇ ଦେଇଥିଲୁ। କାଳେ ଲାଗିଯିବ ବୋଲି ଅଳ୍ପ କିଛି ପାଣି ଦେଇ ପୁଣି କରି ମସଲା ଆଉ ଗରମ ମସଲା ପକେଇ ପୁଣି ଗୋଳେଇ ଦେଇଥିଲୁ। କିଛି ସମୟ ଗୋଳେଇଲା ପରେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ପକେଇ ତା ଦେହରେ ଗୋଳେଇ ଦେଇଥିଲୁ। କାଟିକି ରଖିଥିବା ଗାଜର ଓ ବିଟ୍କୁ ସେଥିରେ ପକେଇ ଭଲସେ ଗୋଳେଇ ଦେଇଥିଲୁ। ଭଲସେ ମିଶେଇ ସାରିଲା ପରେ କିଛିଟା ଧନିଆ ପତ୍ର ପକେଇ ତାକୁ ପତରକୁ କାଢ଼ି ଦେଇଥିଲୁ। ପତରରେ ଶୀତଳ ହେଇସାରିଲା ପରେ ପିଠାରେ ତାକୁ ଦେଇ ପୁଣି ପିଠା ଗଢ଼ି ଦେଇଥିଲୁ। ଗଢ଼ିକି ପୁଣି ସଜେଇ ଦେଇଥିଲୁ। ଆପଣମାନେ ଏମିତିକା ସିଝା ମଣ୍ଡା ଖାଇବାକୁ ପସନ୍ଦ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ବଜରଙ୍ଗବଲି।